ଆଜି ପବିତ୍ର ଦଶହରା। ସମସ୍ତଙ୍କୁ ନିଆଳିବାସୀଙ୍କଠୁ ଆରମ୍ଭ କରି ସମଗ୍ର ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ ଦୁର୍ଗା ପୂଜା ଉପଲକ୍ଷେ। ଏବଂ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ଗୋଟେ ସୁଖରମୟ ପରିବେଶ ସୃଷ୍ଟି ହେଉ, ଏହା ମାଆଙ୍କ ପାଖରେ ପ୍ରାର୍ଥନା। ଏବଂ ମୁଁ ଆଜି ପହଙ୍ଗା ଦୁର୍ଗା ପୂଜା କମିଟି ଆନୁକୂଲ୍ୟରେ ଏଠି ଅନୁଷ୍ଠିତ ହେଉଛି ଦୁର୍ଗା ପୂଜା। ମୁଁ ସେ କମିଟି କାର୍ଯ୍ୟକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କର ସହଯୋଗରେ ମୁଁ ମାଆଙ୍କର ଗୋଟେ ଦର୍ଶନ କରିବାର ସୁଯୋଗ ପାଇଲି, ମାଆଙ୍କୁ ଆଶୀର୍ବାଦ ମାଗିଲି। ମୁଁ ଏତିକି ମାଆଙ୍କ ପାଖରେ ଆଜି ଅର୍ଚ୍ଚନା କରୁଛି, ପ୍ରାର୍ଥନା କରୁଛି, କେବଳ ପହଙ୍ଗା ଅଞ୍ଚଳ ନୁହେଁ, ପହଙ୍ଗା ଅଞ୍ଚଳବାସୀଙ୍କ ସହିତ ଆଖାପାଖି ଅଞ୍ଚଳରେ ଯେତେ ଆମ ଅଞ୍ଚଳର ଅଧିବାସୀ ଅଛନ୍ତି, ସମସ୍ତଙ୍କୁ ମାଆଙ୍କୁ ମୋର ଅନୁରୋଧ, ତାଙ୍କୁ ଶାନ୍ତିରେ ରଖନ୍ତୁ, ସୁଖରେ ରଖନ୍ତୁ, ସମସ୍ତ ପରିବାରରେ ଗୋଟେ ସୁଖମୟ ପରିବେଶ ହଉ। ଛାତ୍ର ସମାଜ ହୁଅନ୍ତୁ, ମହିଳା ସମାଜ ହୁଅନ୍ତୁ କିମ୍ବା ଚାଷୀ ସମାଜ ହଉ, ସମସ୍ତଙ୍କୁ ମା ଦୟା କରନ୍ତୁ, କେବଳ ତାଙ୍କର ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ପ୍ରଗତି ହେଉ, ଏହା ହିଁ ପ୍ରଭୁ ଆଜିର ଦିନରେ ମାଆଙ୍କ ପାଖରେ ମୋର ପ୍ରାର୍ଥନା।
ମୁଁ ଉମେଶ ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ନିଆଳି। ମୁଁ ଆଜି ପହଞ୍ଚିଛି ପହଙ୍ଗା ଗ୍ରାମ ପଞ୍ଚାୟତରେ। ଏହି ପହଙ୍ଗା ଗ୍ରାମରେ ଦୀର୍ଘ 42 ବର୍ଷ ଧରିକି ମା ଦୁର୍ଗା ବିନାଶିନୀ ଏଠି ପୂଜା ପାଉଛନ୍ତି। ଆଜି ଦଶମୀ, ବିଜୟା ଦଶମୀ। ଏହି ବିଜୟା ଦଶମୀରେ ମାଙ୍କର ଆଜି ମେଲାଣି। ଆଜି ମା ଆମକୁ ବିଦାୟ ନେଉଛନ୍ତି। ସେଥିପାଇଁ ଏ ଗାଁର, ଏ ପଞ୍ଚାୟତର ସମସ୍ତ ଜନଗଣ ସମସ୍ତେ ଆଜି ମନ ଦୁଃଖରେ ସହିତ ମାଙ୍କୁ ମେଲାଣି ଦେଉଛନ୍ତି। ଆମେ ଆସି ଏଠି ଦେଖି ସମସ୍ତଙ୍କୁ ପ୍ରାର୍ଥନା କଲୁ ଯେ ଆମର ଏ ଗାଁ ସହିତ ଆମର ନିଆଳି ବ୍ଲକ କି ନିଆଳି ନିର୍ବାଚନ ମଣ୍ଡଳୀ ସମସ୍ତେ ସୁଖର ଶାନ୍ତିରେ ରୁହନ୍ତୁ, ମା ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା।
ଆଜି ହେଲା ବିଜୟା ଦଶମୀ ମାଙ୍କର। ଆଜି ଏଇ ଦଶମୀରେ ସମ୍ପୂର୍ଣ୍ଣ ପଞ୍ଚାୟତ ଏବଂ ଆଖପାଖ ଗ୍ରାମର ବହୁ ବ୍ୟକ୍ତି, ବହୁ ଶ୍ରଦ୍ଧାଳୁ ଆଜି ମଣ୍ଡପରେ ଉପସ୍ଥିତ ଅଛନ୍ତି ମାଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଏବଂ ମା ମଧ୍ୟ ସମସ୍ତଙ୍କୁ ଆଶିଷ ଏଠି ଢାଳିଛନ୍ତି। ସମସ୍ତେ ସୁଖ ଏବଂ ସ୍ୱଚ୍ଛନ୍ଦରେ ଅଛନ୍ତି। ଆଜି ପରେ, ବିଜୟା ଦଶମୀ ପରେ ଆସନ୍ତାକାଲି ବହୁ ଜାକଜମକରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ ଏବଂ ଏ ଭସାଣି ଉତ୍ସବକୁ ସମସ୍ତଙ୍କୁ ସହଯୋଗ ଏବଂ ଉପସ୍ଥିତ ରହିବା ପାଇଁ ମୁଁ କମିଟି ମାଧ୍ୟମରେ, କମିଟି ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଅଛି।
ସାର୍ବଜନୀନ ଦୁର୍ଗା ପୂଜା କମିଟି ପହଙ୍ଗା। ଆମ ଏ ଅଞ୍ଚଳର ଏଇ ସାର୍ବଜନୀନ ଦୁର୍ଗା ପୂଜା ଶାରଦୀୟ ଉତ୍ସବ ଆଜକୁ 47 ବର୍ଷ ଧରି ଅନୁଷ୍ଠିତ ହେଉଛି। 1978 ମସିହାରେ ଆରମ୍ଭ ହୋଇଥିଲା। 2004 ମସିହାରେ ଏହାର ରଜତ ଜୟନ୍ତୀ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନର ଅଧ୍ୟକ୍ଷତାରେ ଚାଲିଥିଲା ଏବଂ ଆଶା କରୁଛୁ ଆସନ୍ତା 2027 ମସିହାରେ ଏହାର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯିବ। ଏବଂ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ, ମିଡ଼ିଆ ବନ୍ଧୁମାନଙ୍କୁ, ଉପସ୍ଥିତ ଜନସାଧାରଣ ଏବଂ ଯେଉଁମାନେ ଏଇ ଅଞ୍ଚଳର ପ୍ରତ୍ୟେକ ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତଙ୍କର ଏଠାର ସହଯୋଗ ଆଉ ସହାନୁଭୂତି ଥିବାରୁ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଉଛି।
ସାହୁ ଏହି ଅନୁଷ୍ଠାନର କୋଷାଧ୍ୟକ୍ଷ ରୂପେ ବହୁତ ଦିନ ହେଲା କାର୍ଯ୍ୟ କରୁଛି। ଇଏ ହେଉଛି ଗୋଟେ ଭାଇଚାରା ପର୍ବ। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସହଯୋଗ କରନ୍ତି, ସମସ୍ତେ ଏଠି ଉପସ୍ଥିତ ରୁହନ୍ତି। ଏଠି କୌଣସି ବାଦ ବିବାଦ ନଥାଏ। ଗୋଟେ ଶାନ୍ତି କମିଟି ମଧ୍ୟ ରହିଛି, ଯେଉଁ ଶାନ୍ତି କମିଟିକି ବିଭିନ୍ନ ସମସ୍ୟା ସୃଷ୍ଟି ହେଲେ ତାକୁ ସମାଧାନ କରନ୍ତି। ମାଙ୍କର ଆବିର୍ଭାବ ଆଜି ହେଉଛି ତାର ବିସର୍ଜନ ଦିବସ। ତେଣୁ ଆସନ୍ତାକାଲି ମାଙ୍କୁ ବିଦାୟ ଦିଆଯିବ। ତେଣୁ ମୁଁ ଏତିକି କହି ରହୁଛି।
ମୁଁ ନିରୋଦ କୁମାର ବାରିକ, ସାର୍ବଜନୀନ ଦୁର୍ଗା ପୂଜା କମିଟି ପହଙ୍ଗାର ଅନ୍ୟତମ କର୍ମକର୍ତ୍ତା। ଏହି ସାର୍ବଜନୀନ ଦୁର୍ଗା ପୂଜା ଦୀର୍ଘ 47 ବର୍ଷ ଧରି ଅନୁଷ୍ଠିତ ହୋଇଛି। ଧର୍ମ ବର୍ଣ୍ଣ ନିର୍ବିଶେଷରେ ପହଙ୍ଗା ଗ୍ରାମ ପଞ୍ଚାୟତ ତଥା ପଡ଼ୋଶୀ ଗ୍ରାମ ପଞ୍ଚାୟତର ବ୍ୟକ୍ତିବିଶେଷଙ୍କର ଆର୍ଥିକ ମାନସିକ ସହଯୋଗରେ ଏ ଅନୁଷ୍ଠାନ ଚାଲିଛି। ଷଷ୍ଠୀ ଠାରୁ ଆମର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଆଜି ବିଜୟା ଦଶମୀ। ଆଜି ମଙ୍ଗଳ ଆଳତୀ ହେଇଛି। ମଙ୍ଗଳ ଆଳତୀ ପରେ ସୂର୍ଯ୍ୟ ପୂଜା ହେଇଛି। ସୂର୍ଯ୍ୟ ପୂଜା ପରେ ପ୍ରଥମ ପୂଜା ଆରମ୍ଭ ହେଇଛି। ଅପରାଜିତା ପୂଜା ସରିଛି। ଏବେ ବିସର୍ଜନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି ମଧ୍ୟ ଆମର ପ୍ରଭୁ ବାଲୁଙ୍କେଶ୍ୱରଙ୍କ ପ୍ରାଙ୍ଗଣରେ ରାବଣ ପୋଡ଼ିର ବ୍ୟବସ୍ଥା ହେଇଛି। ତେଣୁ ଏଠି ପହଙ୍ଗା ଗ୍ରାମବାସୀମାନଙ୍କର ଅକୁଣ୍ଠ ସହଯୋଗରେ ଏଭଳି ଏକ ଅନୁଷ୍ଠାନ ଚାଲିଛି, ଯାହାର ସୁବର୍ଣ୍ଣ ଜୟନ୍ତୀ ଆମେ ଆଉ 47 ମସିହା, 47 ବର୍ଷ ଗଲା, ଆଉ 3 ବର୍ଷ ପରେ ପାଳନ ହେବ। ତେଣୁ ଆମେ ତାକୁ ମାନେ ଜାକଜମକରେ ପାଳନ କରିବୁ, ଇଏ ଭରସା ରଖିଛୁ। ମାଙ୍କର ପାଇଁ ଆମର ଭାଇମାନେ କହୁଥିଲେ ଯେ ଆମେ ଚାନ୍ଦି ମେଢ଼, ସୁନା ମେଢ଼ ଆମେ ନ କରିପାରିଲେ ମଧ୍ୟ ମାଙ୍କ ପାଇଁ ମୁକୁଟ ଅନ୍ତତଃ ଚାନ୍ଦିର ନିଶ୍ଚୟ କରିବୁ, ଏ ଆଶା ଆମେ ରଖିଛୁ। ଜଗତ ଜନନୀ ମା ଦୁର୍ଗାଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ଇଏ ଗ୍ରାମବାସୀମାନଙ୍କର, ଅଞ୍ଚଳବାସୀମାନଙ୍କର ସେ ମଙ୍ଗଳ ବିଧାନ କରନ୍ତୁ। ଏହି ବିଦାୟ ମୁହୂର୍ତ୍ତରେ ମାଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରି ରହୁଛି। ଜୟ ମା ଦୁର୍ଗା।
ପହଙ୍ଗା ଗ୍ରାମ ପଞ୍ଚାୟତର ଜଣେ ଯୁବ ସଂଗଠକ। ପ୍ରଥମେ କୃତଜ୍ଞତା ଜଣାଇବି ସାର୍ବଜନୀନ ଦୁର୍ଗାପୂଜା କମିଟି ପହଙ୍ଗାକୁ, ଯେଉଁମାନେ ଦୀର୍ଘ ଦିନ ହେଲା ଏ ସଂସ୍ଥାକୁ ବଞ୍ଚାଇ ରଖିଛନ୍ତି। ଆଜି ପହଙ୍ଗା ଏ ଅଞ୍ଚଳ ପାଇଁ ଗୋଟେ ବାର୍ତ୍ତା ଦେଉଛି, ସ୍ନେହ, ପ୍ରେମ, ଶାନ୍ତି, ମୈତ୍ରୀର ବାତାବରଣ। ଶୃଙ୍ଖଳିତ ଭାବରେ ଆଜି ମା ମେଲାଣି ନେବେ, ସେଥିପାଇଁ ଆମେ ଗ୍ରାମବାସୀ ଦୁଃଖିତ ଅଛୁ। ମା କିଭଳି ଭାବରେ ମେଲାଣି ନେବେ। ଆଜି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ପହଙ୍ଗା ଗ୍ରାମ ପଞ୍ଚାୟତ ଆଜି ଏକତ୍ରିତ ହେଇଛୁ, ଏକାକାର ହେଇଛୁ, ଏତିକି କହି ରଖୁଛୁ।
40 ବର୍ଷ ହେଲା ଆମର ଏ ଅନୁଷ୍ଠାନ ଚାଲିଛି। ଆର ମଧ୍ୟ ବହୁତ ଶାନ୍ତି କମିଟି ଅଛି। ଯଦି କୌଣସି ଅସୁବିଧା ସୁବିଧା ଉପୁଜେ, ଶାନ୍ତି କମିଟି ଦ୍ୱାରା ତା ପରିସମାପ୍ତି ହୁଏ। ତେଣୁକରି ଆଜି ଆଉ 2 ବର୍ଷ ପରେ ଆମେ ଭାବିଛୁ ଗୋଟେ ସ୍ୱର୍ଣ୍ଣ ଜୟନ୍ତୀ କରିବୁ, ସୁବର୍ଣ୍ଣ ଜୟନ୍ତୀ କରିବୁ। ସେଥିରେ ବହୁ ଆଖପାଖ ଅଞ୍ଚଳ ଚାରିଆଡ଼େ ଆଲୋକମୟ କରିବୁ, ସବୁ ଗାଁରେ ଆଲୋକ ଦେବୁ। ଏଇସବୁ ବ୍ୟବସ୍ଥା ରହିଛି।
ମୁଁ ଆର୍ତ୍ତତ୍ରାଣ ବାରିକ, ପହଙ୍ଗା ଗ୍ରାମର ଗ୍ରାମବାସୀ। ଆଉ ଇଏ ଆମର ସାର୍ବଜନୀନ ଦୁର୍ଗା ପୂଜା ଦୀର୍ଘ 47 ବର୍ଷ ହେଲା। ଆଜି 2024 ମସିହାରେ ଯେଉଁ ପୂଜାର ଆଜି ଅନ୍ତିମ ଦିବସ, ଏହି ଅନ୍ତିମ ଦିବସରେ ମାଆଙ୍କୁ ଆମେ ବିସର୍ଜନ ଦେଉଛୁ। ଆମର ଗାଁର ଗ୍ରାମବାସୀ ଓ ପାଖାପାଖି ଗାଁର ଲୋକମାନଙ୍କର ଆକୁଣ୍ଠ ସହାୟତାରେ ବନ୍ୟା ବାତ୍ୟା ପ୍ରପୀଡ଼ିତ ଏହି ଅଞ୍ଚଳରେ ଆମେ ତାକୁ ଦୀର୍ଘ 47 ବର୍ଷ ହେଲା ଚଳାଇ ରଖିଛୁ। ଆଉ ଆଗାମୀ ଦିନରେ ମଧ୍ୟ ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବୁ, 50ତମ ଜୟନ୍ତୀ ପାଳନ କରିବୁ। ଆଉ ଏହା ମହାସମାରୋହରେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ସହଯୋଗରେ ଏହି ଅନୁଷ୍ଠାନଟି ବଞ୍ଚିତ ଅଛି ଆଉ ଦୁର୍ଗା ପୂଜା ଚାଲୁ ରହିଅଛି।